Hello guys, welcome back to Exam YouTube channel. ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏସ୍ଏସ୍ସିର MTS post ବିଷୟରେ କହିବି, ଯେଉଁଟାକି ନନ୍ ଟେକ୍ନିକାଲ୍ ପୋଷ୍ଟ ବିଷୟରେ। 2020ର ଆଡ଼ଭର୍ଟାଇଜମେଣ୍ଟ ଥିଲା, ତାର ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇଛି। ତ ରେଜଲ୍ଟ ଡିକ୍ଲେୟାର ବିଷୟରେ ତ କହିବି ମୁଁ, ଲାଟେଷ୍ଟ ନୋଟିସ୍ ବିଷୟରେ, ତା ସହିତ କ୍ୟାଟାଗୋରୀ ୱାଇଜ୍ କେତେ ପୋଷ୍ଟ ଆମର ସିଲେକ୍ସନ୍ ହେଇଛି। ତ ଫାର୍ଷ୍ଟ ଦେଖନ୍ତୁ, Multitasking Non Technical Staff Examination 2020 declaration of result of computer based examination paper one। ଯେଉଁ ପେପର୍ ୱାନ୍ର ଏକ୍ଜାମିନେସନ୍ ହେଇଥିଲା, କମ୍ପ୍ୟୁଟର ବେସ୍ଡ CBT ହେଇଥିଲା, ତ ତା'ର ରେଜଲ୍ଟ ଅଲରେଡ଼ି ରିଲିଜ୍ ହେଇଯାଇଛି। ତ ଯେଉଁମାନେ ବି ସେଇ ଏକ୍ଜାମ୍ରେ ଆପିୟର କରିଥିଲେ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ବା ସ୍କ୍ରୁଟିନି ହେଇଛି, ସେମାନେ ପେପର୍ ଟୁକୁ ବା ଡେସ୍କ୍ରିପ୍ଟିଭ୍ ପେପର୍ ସେମାନେ ଦେବା ପାଇଁ ଏଲିଜିବଲ୍ ହେଇଛନ୍ତି। ସେମାନଙ୍କର ରେଜଲ୍ଟ ବାହାରିଛି। ତ ଏଇ ଯେଉଁ ରେଜଲ୍ଟ ବାହାରିଛି ପେପର୍ ୱାନ୍ର, ୟାର ଏକ୍ଜାମ୍ ହେଇଥିଲା ଆମର ଯେଉଁଟାକି ଅକ୍ଟୋବର 5, 2021ରୁ ଷ୍ଟାର୍ଟ କରିକି ନଭେମ୍ବର 2 ଯାଏ ହେଇଥିଲା at various centers all over the country। ତ ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟ ବାହାରିଛି, ଏଇଟା ଯେଉଁଟାକି ଆମର ନର୍ମାଲାଇଜେସନ୍ ହେଇକି, ଯେହେତୁ ଚାରି ଯେଉଁଟାକି ପୁରା ଦେଖନ୍ତୁ, ପୁରା ପାଖାପାଖି ଗୋଟେ ମାସ ପାଖାପାଖି ଏକ୍ଜାମ୍ ହେଇଥିଲା, ସେଥିପାଇଁ ଯେତିକି ବି ପିଲା ଏକ୍ଜାମ୍ ଦେଇଥିଲେ, ବହୁତ ସାରା ସେଣ୍ଟରରେ ଏକ୍ଜାମ୍ ହେଇଥିଲା, ତ ତା'ର ସ୍କ୍ରୁଟିନି ହେଇଛି। କେମିତି ନା ଆମର ଯେଉଁଟାକି ନର୍ମାଲାଇଜେସନ୍ ହେଇକି ମାର୍କକୁ, ତ ନର୍ମାଲାଇଜ୍ ସ୍କୋର୍ ହେଇକି, ମାର୍କ ହେଇକି ଏବେ ଯେଉଁ କଟ୍ ଅଫ୍ ଆସିଛି, ସେଇ କଟ୍ ଅଫ୍ ଅନୁସାରେ ଆପଣ ଡେସ୍କ୍ରିପ୍ଟିଭ୍ ପେପର୍ ଦେବା ପାଇଁ ଏଲିଜିବଲ୍ ହେବେ। ଯେଉଁଟାକି ଦୁଇଟା ୱାଇଜ୍ରେ ଆମର କଟ୍ ଅଫ୍ ବାହାରିଛି। ଗୋଟେ ହେଲା 18ରୁ 25 ବର୍ଷ ବିଷୟରେ, ଆଉ ଗୋଟେ ହେଲା 18ରୁ 27 ବର୍ଷ ଭିତରେ। ତ 18ରୁ 25 ବର୍ଷ ଭିତରେ ଗୋଟେ ଫେଜ୍ ସେମାନଙ୍କର ସ୍କ୍ରୁଟିନି ହେବ, ସେଇଟା ଅଲଗା ପୋଷ୍ଟ ପାଇଁ। 18ରୁ 27 ବର୍ଷ ଭିତରେ ଅଲଗା ପୋଷ୍ଟ ପାଇଁ ଅଲଗା କଟ୍ ଅଫ୍ ଆମର ବାହାରିଛି। ତ ଦେଖନ୍ତୁ, ଆମର ଯେଉଁ କ୍ୟାଟାଗୋରୀ ୱାଇଜ୍ ବ୍ରେକଅପ୍ ହେଇଛି ପୋଷ୍ଟ ଗୁଡ଼ା, ଆମର ସିଲେକ୍ସନ୍ ପିଲା ହେଇଛନ୍ତି ଆମର ନେକ୍ସଟ ଫେଜ୍କୁ ବା ଫେଜ୍ ଟୁକୁ। ତ ସେଥିରୁ ଆମର EWS category ଆମର 3070 ପିଲା ଯେଉଁଟାକି ସିଲେକ୍ସନ୍ ହେଇଛନ୍ତି, SC category 3590, ଦେନ୍ ST କାଟାଗୋରୀରେ 2980, ex serviceman କାଟାଗୋରୀରେ 3160, then orthopedically handicapped ମାନଙ୍କରେ ଯେଉଁଟାକି 620, ଦେନ୍ ଆମର ଯେଉଁଟାକି ହିୟରିଂ ହ୍ୟାଣ୍ଡିକ୍ୟାପ୍ଟ ଯେଉଁଟା ରହିଲା, ସରି, ହ୍ୟାଣ୍ଡ ହ୍ୟାମ୍ପାର୍ଡ଼ ଯେଉଁଟା ରହିଲା, ଯେଉଁଟାକି 470। ଦେନ୍ ଆମର ରହିଲା OBC। OBC category ଆମର ଯାଉଛି 11,600, ଦେନ୍ ଭିଜୁଆଲି ଯେଉଁଟାକି ଆମର ହ୍ୟାଣ୍ଡିକ୍ୟାପ୍ଟରେ 480 ରହିଲା। ଦେନ୍ ଆସିଲା ଆମର other PWD candidates। Other PWD candidates ରହିଲା 230 ସିଲେକ୍ସନ୍ ହେଇଛନ୍ତି। UR category total ଆମର 18,480 ସିଲେକ୍ସନ୍ ହେଇଛନ୍ତି, ଯେଉଁଥିରେ କି ଦେଖନ୍ତୁ, ତଳେ ଏଠି ଗୋଟେ ଷ୍ଟାର ମାର୍କ ଦେଇଛି। ତଳେ ଦେଇଛି କି 1800 480 ଭିତରେ ଆମର ଇନକ୍ଲୁଡ଼ ଅଛି 2398 ଆମର ଯେଉଁଟାକି EWS, SC category 466, ST 122, ex serviceman 1, then ଆମର orthopedically handicapped 44, hearing handicapped 4, OBC 7625, visually handicapped 102 and other PWD candidates 3 candidates who have qualified at UR cutoff। ତ UR କଟଅଫ୍ରେ ଏତିକି ପିଲା ଯେଉଁଟାକି କଟଅଫ୍ରେ ଯାଇଛନ୍ତି, ସେମାନେ ଫେଜ୍ ୱାନ୍ରୁ ସିଲେକ୍ସନ୍ ହେଇକି ଫେଜ୍ ଟୁ ଦେବା ପାଇଁ ଯାଇଛନ୍ତି। ତ ନିଜ ନିଜର ରେଜଲ୍ଟକୁ ଚେକ୍ କରିନିଅନ୍ତୁ। ଆଉ ଯେଉଁ ଲିଷ୍ଟ ଆମର ବାହାରିଛି, list wise, roll number wise list ଆମର ଅଲରେଡ଼ି ବାହାରି ଯାଇଛି। ନିଜର ଯେଉଁଟାକି date of birth wise check କରିଦିଅନ୍ତୁ, ନିଜର cut off mark wise check କରିଦିଅନ୍ତୁ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ହେଇଥିବ। ଯଦି ହେଇଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାକି ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆଗକୁ ଆପଣଙ୍କୁ ଆଣିବି। Thank you for watching.